ଡକ୍ଟର କେଦାରନାଥ ସାହୁ, କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡିଂ ମ୍ୟାନେଜର ଟ୍ରଷ୍ଟି। ଆଜି ଏଇ ପବିତ୍ର ଦିବସ ବା ବନ ମହୋତ୍ସବ ଯେଉଁ ସାପ୍ତାହିକ ପାଳନ କରାଯାଉଛି, ସେଥିରେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଔଷଧୀୟ ବୃକ୍ଷ ଏଠି ରୋପଣ କରୁଛୁ, ଯଥା ଯଷ୍ଟିମଧୁ, ଜୁଆଣି, ତେଜପତ୍ର ଏବଂ ଡାଲଚିନି, ବ୍ରାହ୍ମୀ, ଏମିତି ବିଭିନ୍ନ ପ୍ରକାରର ଅଶୋକ ଗଛ, ବହୁତ ପ୍ରକାରର ଔଷଧୀୟ ଗଛ ଏଠିକି ଆମେ ପକାଇଲୁ ଏଇଥିପାଇଁ, ଯେଉଁଟାକି ବୃକ୍ଷ ହିଁ ଜୀବନ। ଏଇ ଔଷଧ, ଏଇ ଗଛ ଆମକୁ ଅକ୍ସିଜେନ୍ ଯୋଗାଇବ ଏବଂ ଆମକୁ ଦେହ ଖରାପ ବେଳେ ଔଷଧ ଯୋଗାଇବ। ତେଣୁ ନିଶ୍ଚିତ ଭାବରେ ଆମେ ହର୍ବାଲ୍ ପ୍ଲାଣ୍ଟ କରିବା ପାଇଁ ଆମର ଯେ ଆଡ଼ଭାଇଜର ଅଛନ୍ତି ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ, ପ୍ରଫେସର ଗୋପୀନାଥ କର ମହୋଦୟ, କାହ୍ନୁଚରଣ ବେହେରା ମହୋଦୟ ଏବଂ ସମସ୍ତ ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।
ଅଧ୍ୟକ୍ଷ, ନିଗମାନନ୍ଦ ମହିଳା ବିଦ୍ୟାଳୟ ଚାରିଛକ ପୁରୀ, ଚାରିଛକ ବରିଷ୍ଠ ନାଗରିକ ମଞ୍ଚ ସଭାପତି। କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଗେଇ ଯାଇଛି, ଏଥିପାଇଁ ସେ ଉକ୍ତ ଟ୍ରଷ୍ଟ ଏବଂ ମୋର ସାମ୍ବାଦିକ ବନ୍ଧୁ ଯେଉଁମାନେ ଏଥିରେ ସହଯୋଗ କରୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଣେଶ ବାବା ଯିଏ ଆମର ଏଠି ସଂସ୍ଥା ମ୍ୟାନେଜମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କବିରାଜ କୁଳମଣି ସାହୁ ଆମ ଅଞ୍ଚଳ ଜଣେ ଜୀବନ୍ତ କିମ୍ବଦନ୍ତୀ ଥିଲେ। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ବିନା ପଇସାରେ ସେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କର ସୁପୁତ୍ର ଡକ୍ଟର କେଦାର ଏବଂ ଜ୍ୱାଇଁ ନିରଞ୍ଜନ, ଏମାନେ ଅଶେଷ କାର୍ଯ୍ୟକୁ, ମୁଁ ବି ତାଙ୍କ ପରିବାର ସହିତ ସମ୍ପୃକ୍ତ ଥିଲି। ମୁଁ କହିବା କଥା, ଗଛଟିଏ ଆମେ ଦୁଇ ଆମର ତିନି, ଇନ୍ଦିରା ଗାନ୍ଧୀ କହିଥିଲେ, ଦୁଇଟି ପିଲା ତିନୋଟି ଗଛ। ଏହା ଅର୍ଥ ଆପଣଙ୍କର ଯେଉଁ ଆଫରେଷ୍ଟେସନ୍ ପ୍ରୋଗ୍ରାମଟା ଡିଫରେଷ୍ଟେସନ୍ ପ୍ରୋଗ୍ରାମ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ସଞ୍ଜୀବନୀ। ଦ୍ୱିତୀୟ କଥା, ଆମର ଯେଉଁ ଇଏ ଚାଲି କଂକ୍ରିଟ ଜଙ୍ଗଲ ସବୁ ଚାଲିଛି, ସେ କଂକ୍ରିଟ ଜଙ୍ଗଲ ବିରୁଦ୍ଧରେ ଆମର ସବୁଜ ଜଙ୍ଗଲଟା ଦେଶର ଅମ୍ଳଜାନ, ବାୟୋମିଟର, ଅକ୍ସିମିଟର ଏବଂ ଦେଶର ଆକାଶକୁ ଠିକ୍ ରୂପେ ପରିବର୍ତ୍ତିତ ପରିସ୍ଥିତିରେ ଜନସଂଖ୍ୟା ବୃଦ୍ଧିର ବିରୁଦ୍ଧରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଏହାକୁ ଯଥେଷ୍ଟ ସହାୟକ ହେବ।
ବର୍ତ୍ତମାନ ଯେଉଁ ବିଶ୍ୱ ଯେଉଁ ପାଗ ପରିବର୍ତ୍ତନ ହେଉଛି, ଯେଉଁ ବିଷାକ୍ତ ଇଏକୁ ତାକୁ ପ୍ରତିହତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ସମସ୍ତେ ଉଦ୍ୟମ କରନ୍ତୁ, ସମସ୍ତେ କିଛି କିଛି ଗଛ ଲଗାନ୍ତୁ ଏବଂ ବିଶ୍ୱର ପରିବେଶକୁ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ସମାଜସେବୀ, ଭୋଦର ଗ୍ରାମ ପଞ୍ଚାୟତ। ଆଜିର ପବିତ୍ର ଦିବସ ବୃକ୍ଷରୋପଣ ଦିବସ ଯେଉଁ ଚାଲିଛି ସରକାରଙ୍କ ତରଫରୁ 1ରୁ 7 ଜୁଲାଇ ପର୍ଯ୍ୟନ୍ତ, ତା ଭିତରେ ଆମର କୁଳମଣି ଟ୍ରଷ୍ଟ ଚାହୁଁଛି ବର୍ତ୍ତମାନ କିଛି ଔଷଧୀୟ ବୃକ୍ଷ ରୋପଣ କରି ଦୁନିଆକୁ ସନ୍ଦେଶ ଦେବ ଯେ ଅକ୍ସିଜେନ୍ ପ୍ରଚୁର ପରିମାଣରେ କେମିତି ହେବ, ମୁକ୍ତ ଅକ୍ସିଜେନ୍ କେମିତି ଲୋକମାନେ ପାଇବେ ଏବଂ କରୋନା ମହାମାରୀରୁ କେମିତି ରକ୍ଷା ପାଇବେ, ତାଙ୍କର ହେଲା ପ୍ରଥମ ଉଦ୍ଦେଶ୍ୟ। ଏବଂ କବିରାଜ କୁଳମଣି ସାହୁ ଆମ ଏରିଆର ଜଣେ ବଡ଼ କବିରାଜ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଜ୍ୱାଇଁ ନିରଞ୍ଜନ ବାବୁ ଆମକୁ ବହୁତ ଉତ୍ସାହିତ ଏଥିରେ କରିଛନ୍ତି। ତାଙ୍କର ସୁପୁତ୍ର ଡକ୍ଟର କେଦାରନାଥ ସାହୁ ମଧ୍ୟ ଏଥିରେ ଆମକୁ ପ୍ରୋତ୍ସାହିତ କରିଛନ୍ତି। ଏଇଠାର ଆମର ରାମ ପରିଷଦ ନୂଆଗାଁର ବାବା ଗଣେଶ ଦାସ ଆମକୁ ମଧ୍ୟ ଉତ୍ସାହିତ ଏଥିରେ କରିଛନ୍ତି। ପ୍ରେସ୍ କ୍ଲବର ସମସ୍ତ ବନ୍ଧୁମାନେ ଆମକୁ ଉତ୍ସାହିତ କରିଛନ୍ତି। ଆଜିର ବୃକ୍ଷରୋପଣ ସମସ୍ତ ଗାଁ ଗାଁ ମାନଙ୍କରେ ହେଉ, ଏହି ସନ୍ଦେଶ ପଠାଇବା ପାଇଁ ଆମମାନଙ୍କର ଇଚ୍ଛା।
ଆଜି ଆମ ଦେଶରେ ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ଚାଲିଛି। ଆତ୍ମାରାମ ବାଳାଶ୍ରମରେ ଏଠି ବୃକ୍ଷରୋପଣ କରୁଛୁ ବିଭିନ୍ନ ଔଷଧୀୟ ଗଛ। କାରଣ କବିରାଜ କୁଳମଣି ସାହୁ ଆମ ଅଞ୍ଚଳରେ ଜଣେ ବିଶିଷ୍ଟ କବିରାଜ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକ ହର୍ବାଲ ଗାର୍ଡ଼େନ୍ ବା ଔଷଧୀୟ ବଗିଚା ଏଠି କରୁଛୁ। ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆମେ ଏଠି କରୁଛୁ, ବର୍ତ୍ତମାନ ଯେଉଁ ଜଳବାୟୁର ପରିବର୍ତ୍ତନ, ବାୟୁମଣ୍ଡଳରେ ଅକ୍ସିଜେନର ଅଭାବ, ଏ ସମସ୍ତ କଥାକୁ ଦୂରୀକରଣ କରିବା ପାଇଁକି ଏ କାର୍ଯ୍ୟକ୍ରମ ନିଆହେଇଛି।
ଏମାନେ ଏ କଥାଟାକୁ ସାଧାରଣତଃ ସବୁ ଲୋକ ଜାଣିନାହାନ୍ତି ଏବଂ ବୃକ୍ଷ ଦ୍ୱାରା ଆମେ ଯେଉଁ ବଢ଼ୁଛେ, ବଞ୍ଚୁଛେ ବା ତା ଛାଇ ତଳେ ରହୁଛେ ବା ତାର ଯେଉଁ ସେ ଯାହା ଦେଉଛି ଆମକୁ, ଅକ୍ସିଜେନ୍ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ଲୁଗାପଟା ଠାରୁ ଆରମ୍ଭ କରି ସବୁ ହିଁ ବୃକ୍ଷ। ମଣିଷ ଜୀବନର।